ତାରିଣୀ, ମୋତେ ଲାଗୁଛି ଏଇଟା ପ୍ରକୃତ କାରଣ ନୁହଁ। ତୁ ନିଶ୍ଚୟ ମୋତେ କିଛି କଥା ଲୁଚଉଛୁ।
ଖୁଡ଼ି, ଯଦି ପ୍ରକୃତରେ ତମକୁ ସେମିତି ଲାଗୁଛି ନା, ତାହେଲେ ମୁଁ ତମର ଭାବନାକୁ ବଦଳେଇ ତ ଦେଇପାରିବିନି। ପ୍ରକୃତ କଥା ହେଲା, ମୋର ଦି ଝିଅଙ୍କ ପାଇଁ ସେମାନଙ୍କ ଖୁସି ହିଁ ମୋ ପାଇଁ ସବୁଠୁ ବଡ଼, ଆଉ ସେଇମାନଙ୍କ ପାଇଁ ହିଁ ମୁଁ ଏସବୁ କରୁଛି। ମୁଁ ଜାଣିବାରେ ତମକୁ ତମର ପ୍ରଶ୍ନର ଉତ୍ତର ମିଳିଗଲାଣି ନିଶ୍ଚୟ।
ଠିକ୍ ଅଛି, ଦେଖ, ତାପରେ ବି ତୁ ଯଦି ସେ ମୋହନାକୁ ଆଖି ଆଗରେ ରଖିକି ଏଠିକି ଆସିଛୁ, ତାହେଲେ ମୁଁ ତୋ ସହିତ ଅଛି।
ମୋହନା, ତମେ ଏଠି କ'ଣ କି ଜରୁରୀ କଥା ଥିଲା କି?
ହଁ, ଆକ୍ଚୁଆଲି ମୁଁ ଆଜି ଅଫିସ୍ ଯାଇନି ତ। ଅଫିସରେ କ'ଣ ସବୁ ହେଲା, ତମ ଟାଇମ୍ କେମିତି କଟିଲା, ସବୁକିଛି ଠିକ୍ଠାକ୍ ଅଛି ତ? ତମେ ଅଫିସରେ କାମ କରି ଥକି ପଡ଼ିଛ ନା?
ମୋହନା, ଆମେ ସେ ବିଷୟରେ ପଛରେ କଥା ହେବା। ତମେ ଗୋଟେ କାମ କର, ତମେ ଟିକେ ପ୍ଲିଜ୍ ବାହାରକୁ ଯାଅ, ମୁଁ ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇଯାଏ, ତାପରେ ଆମେ କଥା ହେବା। ଓକେ, ଯାଅ।
କାଇଁ, ମୁଁ ଥିବା ଅବସ୍ଥାରେ ଡ୍ରେସ୍ ଚେଞ୍ଜ କଲେ କିଛି ଅସୁବିଧା ହେବ?
ମୋହନା, ପ୍ଲିଜ୍, ଆମେ କଥା ହେବା, ଟିକେ ପରେ କଥା ହେବା। ତମେ ବାହାରକୁ ଯାଅ, ମୁଁ ଡ୍ରେସ୍ ଚେଞ୍ଜ କରିଦିଏ, ଫ୍ରେଶ୍ ହେଇକି ଆସିବି, ତାପରେ ଆମେ କଥା ହେବା।
ତମେ ବହୁତ ଥକି ପଡ଼ିଛ, ଚାଲ ମୁଁ ତମକୁ ମସାଜ କରିଦେବି।
ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଦେଖ ମୋନା, ମୁଁ ବହୁତ ଡିଷ୍ଟର୍ବ ଅଛି, ମୋ ମନ ଭଲ ନାହିଁ। ପ୍ଲିଜ୍ ତମେ ଟିକେ ବାହାରକୁ ଯାଅ, ବାହାରକୁ ଯାଅ, ଆମେ କଥା ହେବା। ମୁଁ କହିଲା ମୁଁ ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇକି ଯାଉଛି, ବାସ୍ ଆମେ ବସିକି କଥା ହେବା। ପ୍ଲିଜ୍ ପ୍ଲିଜ୍ ତମେ ଯାଅ, ପ୍ଲିଜ୍। ମୁଁ ଯାଉଛି, ପ୍ଲିଜ୍ ମୋନା, ପ୍ଲିଜ୍ ଯାଅ, ମୁଁ ଡ୍ରେସ୍ ଚେଞ୍ଜ କରି ଯାଉଛି, ଆମେ କଥା ହେବା, ଆସ ପ୍ଲିଜ୍।
ଜେଜେମା, ଆପଣ ମୋତେ ଡାକିଲେ କି?
ହଁ, ଆ ଆ ଏଠି ବ। ତୋ ସାଙ୍ଗରେ ଗୋଟେ ଜରୁରୀ କଥା ହେବାର ଅଛି। ମୋହନା, ତନୁଜା ଏକୁଟିଆ ଏ ପୁରା ଘରଟାକୁ ସମ୍ଭାଳିଛି। ଘର ଗୋଟାକର ସବୁ କାମ ତାରି ଉପରେ। ବିଚରା କାମ କରି କରି ବହୁତ ଥକିଗଲାଣି। ସାରା ଦିନ କାମ କରି କରି ଥକି ପଡ଼େ ସିଏ, ହେଲେ କୌଣସି ଦିନ ମୁହଁ ଖୋଲିକି ସେ ପଦେ ବି କିଛି କହିନି।
ଜେଜେମା, ଏସବୁ ଆପଣ କାହିଁ କହୁଛନ୍ତି? ପରିବାରର ଯତ୍ନ ନେବା ତ ମୋତେ ବହୁତ ଖୁସି ଲାଗେ ଆଉ ଆନନ୍ଦ ମିଳେ, ଆଉ ଏସବୁଥିରେ ମୋର କୌଣସି ବି ଅଭିଯୋଗ ନାହିଁ।
ମୁଁ ଜାଣେ ରେ ମା, ତାପରେ ବି ମୁଁ ତୋତେ କହୁଛି, ତୁ ଏକୁଟିଆ ଏତେ କଷ୍ଟ ଉଠେଇବା ଦରକାର ନାହିଁ।
ଘରର ଏତେ ବୋଝ ତୁ ମୁଣ୍ଡଉଛୁ, ସେଥିରୁ କିଛି ଦାୟିତ୍ୱ ତୁ ମୋହନାକୁ ଦେଇଦେ।
ମାନେ?
ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି ତନୁଜା। ତତେ ବି ତୋ କାମରୁ କିଛି ମୁକ୍ତି ମିଳିଯିବ, ଆଉ ମୋହନା ବସି ବସି ବୋର ହେଉଛି, ତାକୁ ବି କିଛି କାମ ମିଳିଯିବ।
କିନ୍ତୁ ଜେଜେମା, ହଠାତ୍ ଏ କଥା?
ଏକଥା କହିବା ପଛରେ କିଛି କାରଣ ଅଛି ତନୁଜା।
କାରଣ?
ହଁ, ଆଉ ସେ କାରଣ ହେଉଛି ମୁଁ ଚାହୁଁଛି ରୂପମ ଆଉ ମୋହନା ଆହୁରି ନିକଟବର୍ତ୍ତୀ ହୁଅନ୍ତୁ, ଜଣେ ଆଉ ଜଣକୁ ଭଲ ଭାବରେ ଚିହ୍ନୁ, ଆହୁରି ଭଲ ଭାବରେ ବୁଝୁ। ସେଇଥିପାଇଁ ମୁଁ କହୁଛି କ'ଣ କି, ମାନେ ରୂପମର ସବୁ ପସନ୍ଦ, ତାର ଡ୍ରେସ୍ ଚଏସ୍, ଖାଇବା ପସନ୍ଦ, ସବୁ କଥା ତୁ ମୋହନାକୁ କହିଦେ ଆଜିଠୁ। ଆରେ ଆଜିଠୁ କାହିଁକି, ଏବେଠୁ ତୁ ମୋହନାକୁ ସବୁ କଥା କହିଦେ, ସିଏ ଏବେଠୁ ରୂପମର ସବୁ କଥା ବୁଝିବ।
ଜେଜେମା ଯାହା କରୁଛନ୍ତି କିଛି ବି ଠିକ୍ କରୁନାହାନ୍ତି। ଠିକ୍ ଅଛି ଜେଜେମା।
ଏଥର ତୁ ଯା, ମୁଁ କେବଳ ତୋ ମୁହଁରୁ ଏତିକି ଶୁଣିବା ପାଇଁ ଚାହୁଁଥିଲି। ମୋହନା।
ଆଜ୍ଞା ଜେଜେମା।
ଯେକୌଣସି ଉପାୟରେ ତତେ ରୂପମର ହୃଦୟ ଜିତିବା ପାଇଁ ହେବ। ଏ ସମୟରେ ଏ ଘରର ପରିସ୍ଥିତି ଆଉ ଆସନ୍ତା 6 ମାସ, ଏଇଟା ତୋ ପାଇଁ କୌଣସି ଗୋଟେ ଯୁଦ୍ଧ ଜିତିବାରୁ ବି କମ୍ ନୁହେଁ।
ଆଜ୍ଞା ଜେଜେମା, ମୁଁ ଜାଣେ ସେ କଥା।
ସାବାସ। ୟା ଭିତରେ ସେ ତାରିଣୀ ନିଶ୍ଚୟ ଚେଷ୍ଟା କରିବ ତା ପରିବାରକୁ ଏକାଠି କରିବାକୁ, ରୂପମକୁ ତା ପ୍ରେମ ଜାଲରେ ବାନ୍ଧି ରଖିବା ପାଇଁ। କିନ୍ତୁ ସେଥିପ୍ରତି ସେ ଯେମିତି ସଫଳ ନ ହୁଏ, ସେଥିପାଇଁ ତତେ ନଜର ରଖିବା ଦରକାର।
ଜେଜେମା, ଏସବୁ କଥା ପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୋହନାର ଯାହା ହାସଲ କରିବାର ଥାଏ, ସେ ଆଉ କାହା ହାତକୁ ତ ଜମା ବି ଟେକି ଦିଏନି ସେସବୁକୁ। ତାରିଣୀ ଆଉ କେବେ ବି ରୂପମକୁ ଫେରି ପାଇବନି, ଏ ବିଶ୍ୱାସ ଆପଣ ମୋ ଉପରେ ରଖନ୍ତୁ ଜେଜେମା।
ପ୍ରଭୁ, ମୋର ଧାରଣା ଥିଲା ମୁଁ ଏକା ସବୁ କିଛି କରିପାରିବି, ଦୁନିଆର ଯେକୌଣସି ଚ୍ୟାଲେଞ୍ଜକୁ ବି ମୁଁ ଏକା ସାମ୍ନା କରିପାରିବି। ମୋ ଝିଅକୁ ମୁଁ ସବୁ ପ୍ରକାର ଖୁସି ଦେଇପାରିବି, ତାର ସବୁ ଇଚ୍ଛା, ସବୁ ସ୍ୱପ୍ନକୁ ମୁଁ ଏକା ପୂରା କରିପାରିବି। ଏମିତିକି ବାପା ମା ଉଭୟଙ୍କ ଭଲ ପାଇବା ମୁଁ ଏକା ତାକୁ ଦେଇପାରିବି। କିନ୍ତୁ ମୁଁ ଭୁଲ ପ୍ରଭୁ। ଆଜି ମୁଁ ଅନୁଭବ କଲି ଦୁନିଆରେ ମା ପରି ବାପାର ଜାଗା ବି କେହି ନେଇପାରିବେନି। ଏବେ ମୁଁ ବୁଝିପାରୁଛି ପ୍ରଭୁ, ଗୋଟେ ଛୁଆକୁ ମା ଆଉ ବାପା ଉଭୟଙ୍କ ଭଲ ପାଇବା ଦରକାର, ଉଭୟଙ୍କ ସ୍ନେହ ମମତା ଦରକାର। ତେଣୁ ମୋ ଦୁଇ ଝିଅଙ୍କ ପାଇଁ ରୂପମ ଆଉ ମୋତେ ଏକାଠି ରହିବା ନିହାତି ଦରକାର ପ୍ରଭୁ। ତାରିଣୀକୁ ମୋର ଆଉ ତାରାକୁ ରୂପମଙ୍କ ଭଲ ପାଇବା ନିହାତି ଦରକାର ପ୍ରଭୁ, ନିହାତି ଦରକାର। ମୁଁ ତ ନିଷ୍ପତ୍ତି ନେଇସାରିଥିଲି ପ୍ରଭୁ, ରୂପମଙ୍କ ଜୀବନରୁ ମୋହନାକୁ ସବୁଦିନ ପାଇଁ ଦୂରେଇ ଦେବି ଆଉ ମୁଁ କେବେ ବି ତାଙ୍କ ଜୀବନକୁ ଫେରିବିନି। କିନ୍ତୁ ଆଜି ଯେତେବେଳେ କିନ୍ତୁ ଆଜି ମୁଁ ବୁଝିଗଲି ପ୍ରଭୁ, ମୋ ଛୁଆମାନଙ୍କ ଖୁସି ପାଇଁ ମୋତେ ପୁଣି ଥରେ ରୂପମଙ୍କ ସହିତ ଏକାଠି ରହିବାକୁ ପଡ଼ିବ, ପୁଣି ଥରେ ରୂପମଙ୍କ ଜୀବନକୁ ଫେରିବାକୁ ପଡ଼ିବ। ସାରା ଜୀବନ ପଛେ ରୂପମଙ୍କଠୁ ମୋତେ ଶୁଣିବାକୁ ପଡ଼ୁ କିଛି ବି, କିନ୍ତୁ ଯାହା ବି ହେଇଯାଉ ନା କାହିଁକି, ମୋ ଛୁଆମାନଙ୍କ ପାଇଁ ମୋତେ ରୂପମଙ୍କ ସହିତ ରହିବାକୁ ପଡ଼ିବ। ସେଇଥିପାଇଁ ନା, ସେଇଥିପାଇଁ ତମେ ମୋତେ ଏଠିକି ନେଇ ଆସିଲ ନା? ସେଇଥିପାଇଁ ଆଜି ମୁଁ ନିଷ୍ପତ୍ତି ନେଉଛି ପ୍ରଭୁ କି ମୁଁ ମୋର ଭଲ ପାଇବା ଆଉ ମୋ ପରିବାରର ଏକତାକୁ ପୁଣି ଥରେ ଫେରେଇ ଆଣିବି ଏଇ ଘରକୁ। ମୋ ଛୁଆମାନଙ୍କ ପାଇଁ ମୋତେ ମୋ ପରିବାରକୁ ଯେକୌଣସି ପରିସ୍ଥିତିରେ ବି ଏକାଠି କରିବାକୁ ପଡ଼ିବ। ଆଉ ଏଥିରେ ମୋତେ ତମର ସାହାଯ୍ୟ ନିହାତି ଦରକାର ପ୍ରଭୁ।
ତୁ ଏଇ ଯୋଉ ସ୍ୱପ୍ନ ଦେଖୁଛୁ ନା ତାରିଣୀ, ତୋର ଏ ସ୍ୱପ୍ନ କେବେ ବି ପୂରଣ ହବନି। ତୋର ଏ ସ୍ୱପ୍ନ ସାରା ଜୀବନ ପାଇଁ ଦୁଃସ୍ୱପ୍ନ ହେଇ ରହିଯିବ। କାହିଁକି ନା ତୋ ସ୍ୱପ୍ନ ପୂରଣ ହବା ରାସ୍ତାରେ ସବୁଦିନ କଣ୍ଟା ହେଇ ଠିଆ ହେବି ମୁଁ। ଆଉ ଦରକାର ପଡ଼ିଲେ ତୁ ଯୋଉ ସାହାଯ୍ୟ ପାଇଁ ଏ ଭଗବାନଙ୍କ ପାଖରେ ଆସି ଗୁହାରି ପଡୁଛୁ ନା, ସେ ଭଗବାନ ଆଉ ତୋ ମଝିରେ ପାଚେରୀ ହେଇ ଠିଆ ହେବି ମୁଁ।
ଜେଜେମା, ଯଦି ମୋ ଛୁଆମାନଙ୍କ ଖୁସି ଆଗରେ ସ୍ୱୟଂ ଭଗବାନ ବି ଆସି ଠିଆ ହୁଅନ୍ତି ନା, ତାହେଲେ ମୁଁ ତାଙ୍କ ସହିତ ବି ଲଢ଼େଇ କରିବା ପାଇଁ ପଛେଇବିନି। ମୋ ଛୁଆମାନଙ୍କ ଖୁସିରେ ମୁଁ କାହାର ବି ନଜର ପଡ଼ିବାକୁ ଦେବିନି।
ପ୍ଲିଜ୍ ଅପା, ତମେ ଆଉ କଥାକୁ ଆଗକୁ ବଢ଼ାଅନି, ନହେଲେ ଏବେ ଘରେ ପୁଣି ଅଶାନ୍ତି ଆରମ୍ଭ ହେଇଯିବ ଆଉ ପୁଣି ସମସ୍ତେ ତମକୁ ଭୁଲ ବୁଝିବେ।
ଆଚ୍ଛା, ତୁ ତାହେଲେ ମୋ ନାଁ ନ ନେଇ ଭଗବାନଙ୍କ ବାହାନାରେ ସିଧାସଳଖ ମୋ ସାଙ୍ଗରେ ଲଢ଼େଇ କରିବାକୁ ଚାହୁଁଛୁ ନା? କାନ ଖୋଲିକିରି ଶୁଣିନେ ତାରିଣୀ, ମୋ ସହିତ ଲଢ଼େଇ କରିବା ପୂର୍ବରୁ ତତେ ପ୍ରଥମେ ରୂପମକୁ ସାମ୍ନା କରିବା ପାଇଁ ପଡ଼ିବ। ଆଉ ଏବେ ତ ରୂପମର ହୃଦୟକୁ ଜିତିବା ତୋ ପକ୍ଷେ ଆଦୌ ସମ୍ଭବ ନୁହେଁ।
ସଚ୍ଚା ପ୍ରେମ ପଥରର ବୁକୁ ଫଟେଇ ବି ତା ଭିତରୁ ଅମୃତ ବାହାର କରି ନେଇ ଆସିପାରେ ଜେଜେମା। ପ୍ରକୃତ ପ୍ରେମ ପାଇଁ ସ୍ୱୟଂ ଭଗବାନ ବି ସାମ୍ନାରେ ଆସି ଠିଆ ହେଇଯାଆନ୍ତି। ମଣିଷ ତ ନିମିତ୍ତ ମାତ୍ର।
କ'ଣ ହେଇଛି ତନୁଜା?
ରାକେଶ, ଅପା ଏଠିକି ଆସିଛନ୍ତି, କୋର୍ଟ ନିଷ୍ପତ୍ତି ନେଇଛି, କୋର୍ଟର ଆଦେଶ ଅନୁସାରେ ଅପା ଏଠିକି ଆସିଛନ୍ତି। କିନ୍ତୁ ମୋହନା ଏଠିକି କୋଉ ଅଧିକାର ନେଇକି ଆସିଛି? ତମେ ଜାଣିଛ, ଜେଜେମା ତାକୁ ଜାଣି ଶୁଣିକି ଏଠିକି ଡକେଇଛନ୍ତି। କାହିଁକି ଜାଣିଛ? କାହିଁକି ନା ଅପା ଆଉ ଭାଇ ଯେମିତି ପରସ୍ପର ନିକଟବର୍ତ୍ତୀ ନ ହୁଅନ୍ତି। ଏସବୁ ଯାହା ବି କିଛି କରୁଛନ୍ତି, ଜେଜେମା କ'ଣ ଠିକ କରୁଛନ୍ତି? ତୁମେ କହିଲ। ନା କୌଣସି ସମ୍ପର୍କ, ନା କୌଣସି ବୁଝାମଣା, ନା କୌଣସି ଆଇନର ଆଦେଶ, ନା ପରିବାର ଲୋକଙ୍କର ସମର୍ଥନ। ତାପରେ ବି ଜେଜେମା ଏତେ ବଡ଼ ନିଷ୍ପତ୍ତି କେମିତି ନେଇପାରିଲେ? ଖାଲି ସେତିକି ନୁହେଁ ରାକେଶ, ଆଜି ଜେଜେମା ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି।
ବହୁତ ବଡ଼ ନିଷ୍ପତ୍ତି?
ହଁ, ଜେଜେମା ଆଜି ମୋତେ ଡାକିକି କହିଲେ, ଭାଇଙ୍କର ପସନ୍ଦ, ଭାଇଙ୍କର ନାପସନ୍ଦ, ଏମିତିକି ସେ କୋଉ ଡ୍ରେସ୍ ପିନ୍ଧିବେ, କ'ଣ ଖାଇବେ, ସବୁ କଥା, ଭାଇଙ୍କର ସବୁ କଥାକୁ ସେ ମୋହନା ବୁଝିବ। ରାକେଶ, ତମେ ଭଲ ଭାବ ବା ଖରାପ ଭାବ, ମୁଁ ତମକୁ ଖୋଲାଖୋଲି ଭାବରେ କହିଦଉଛି, ମୋହନାକୁ ଏ ଘରକୁ ଆଣିବା ଜେଜେମାଙ୍କର ଗୋଟେ ବହୁତ ବଡ଼ ଭୁଲ ନିଷ୍ପତ୍ତି। ସେ ମୋହନାକୁ ଏଠିକି ଆଣିନାହାନ୍ତି, ବରଂ ମୋହନା ରୂପରେ ସବୁ ସମସ୍ୟା ଆଉ ସବୁ ବିଶୃଙ୍ଖଳା ଡାକି ଆଣିଛନ୍ତି।
କିନ୍ତୁ ତନୁଜା, ଜେଜେମା ତ ନିଷ୍ପତ୍ତି ନେଇ ସାରିଲେଣି ନା?
କିନ୍ତୁ କ'ଣ ଦରକାର ଥିଲା ଏତେ ବଡ଼ ନିଷ୍ପତ୍ତି ନେବା? ରାକେଶ, ଏଥିରେ ଘରର ପରିସ୍ଥିତି ସୁଧୁରିବନି, ବରଂ ଏଥିରେ ଘରର ଶାନ୍ତି ଶୃଙ୍ଖଳା ଆହୁରି ବିଗିଡ଼ିଯିବ। ଜେଜେମାଙ୍କର ଏଇ ନିଷ୍ପତ୍ତି କୌଣସି ପରିସ୍ଥିତିରେ ବି କାହାରି ପାଇଁ ମଙ୍ଗଳ ହବନି। ରାକେଶ, ତମେ ମୋର ଗୋଟେ କଥା ମାନିବ? ତମେ ଏଇ ବାବଦରେ ଟିକେ ଭାଇଙ୍କ ସହିତ କଥା ହେଇଯାଅ।
ଭାଇ ଚାହିଁଲେ ହିଁ ଏଇ ସମସ୍ୟାର ସମାଧାନ କରିପାରିବେ।
ତନୁଜା, ତମେ ଭଲ ଭାବରେ ଜାଣିଛ ଜେଜେମାଙ୍କ ନିଷ୍ପତ୍ତି ବିରୁଦ୍ଧରେ ଘରେ କେହି ବି ଯାଇପାରିବେନି। ହଉ ଠିକ୍ ଅଛି, ଦେଖିବା ଯଦି ଆଗକୁ ବେଶୀ କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ଭାଇଙ୍କ ସହିତ ମୁଁ କଥା ହେବି। ତନୁଜା, ତମେ ଏସବୁ ଚିନ୍ତା କରନି କି ବ୍ୟସ୍ତ ବି ହୁଅନି, ନିଜକୁ ଟିକେ ସମ୍ଭାଳ, କାହିଁକିନା ତମେ ହିଁ ହେଉଛ ଜଣେ ଲୋକ ଯିଏକି ଘରର ପରିସ୍ଥିତିକି ସମ୍ଭାଳି ପାରିବ। ଦେଖ ତନୁଜା, କେବଳ ଆମେ ଦୁଇ ଜଣ ଚାହିଁଲେ ଏ ପରିସ୍ଥିତିକି ଟାଳି ଦେଇପାରିବାନି। କେବଳ ଏତିକି ତ ଟିକେ ବୁଝିବାକୁ ଚେଷ୍ଟା କର।